ଆମ ପିଙ୍କିର ନୂଆ ଫୋନ। ବ୍ଲଗ ଦେଖୁଛୁ ଆମେ ଏବେ। ବ୍ଲଗ ପଡ଼ିଯିବୁ, ଆରେ ପଡ଼ିଯିବୁ।
ଏଇଟା କେତେ ଅଛି? 0 0 0 କେତେ ହବ? 0। ଏଇଠି ଦେଖ, ଖାଲିଛି। ଏଇଟା କେତେ ଅଛି? 4 4 8 8 3 9 10 11। ଏ ଲେଖ 11। କେତେ ହେଲା? 110।
ଲକ୍ ବାହାରୁ କରିକି ସେ ପଳେଇଛନ୍ତି, ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ମୋ ପୁଅ କ'ଣ କରୁଛି। ଏବେ ଆସି ଟାଇମ୍ ହେଇଗଲାଣି, 8ଟା ହେଲାଣି। ଆଉ ଦେଖନ୍ତୁ ତାକୁ, କେତେ ବଢ଼ିଆ ପବନ ହଉଛି ଦେଖନ୍ତୁ। ଦେଖନ୍ତୁ, ପୁରା ଅସନା ମସନା ହେଇକି। ଦେଖିଲୁ ବେଟା, କ'ଣ କରୁଛୁ? ପାଣିଟା ବନ୍ଦ କରିକି କରେ। ପୁରା ଅସନା ହେଇକି ଦେଖନ୍ତୁ କେମିତି ସେ ବ୍ରସ୍ କରୁଛି, ପୁରା ଅସନା। ଆଉ ମୋର ଚାଲିଛି ଲୁଗାପଟା ସଫା। ତ ଦେଖିବା, ଆଜି ତ ବ୍ଲଗ୍ ମାନେ କାଲିର ବ୍ଲଗ୍ ମୁଁ ଅପଲୋଡ଼ କରିଦେଇଛି, ଯେଉଁଟା ଏକାଦଶୀର ଭିଡ଼ିଓ ଥିଲା। ତ ଦେଖିବା ଆପଣମାନେ କେତେ ସାରା ଭଲ ପାଇବା ଦେଉଛନ୍ତି ସେଇ ଭିଡ଼ିଓରେ ବହୁତ। ଆଚ୍ଛା, ତ ଏମିତି ଥିଲା ଯେ ମାନେ ମୁଁ ଯେଉଁଠି ବି ଯାଏ ସମସ୍ତେ ପଚାରନ୍ତି, କାହିଁ ତମେ କାହିଁ ଭିଡ଼ିଓ ଛାଡ଼ୁନ, ଆମେ ତମ ଭିଡ଼ିଓ ଦେଖିବାକୁ ଆମକୁ ଭଲ ଲାଗୁଛି, ଏମିତି ସେମିତି ସବୁ କୁହନ୍ତି। ତ ଭାବିଲି ହଉ ଠିକ୍ ଅଛି, ମୁଁ ଭିଡ଼ିଓ ଆଗକୁ କରିବି, ଏମିତି କୁହେ ସେମାନଙ୍କୁ। ତ ଭାବିଲି କାଲି ଏକାଦଶୀ ଥିଲା, ତ ଭାବିଲି ଆଜି ହିଁ ଷ୍ଟାର୍ଟ କରିବି ମୋର ବ୍ଲଗ୍। ଏପଟେ ଆସେ। ମାନେ ଏଠି କ'ଣ ନା ଏ ଘରଟାର ଝରକା, ମାନେ ଯୋଉ ୱିଣ୍ଡୋ ଡୋର୍ ବହୁତ ସାରା ରହିଯାଇଛି ନା, ତ ଲାଇଟିଂ ଏମିତି ମାନେ ହେଇଯାଉଛି। ଲାଇଟିଂ ହେଇଗଲେ ଗୋଟେ ଅଲଗା ପ୍ରକାର କଲର୍ ଦେଖାଯାଉଛି। କ'ଣ ନେଇକି ବସିଲୁ?
ମୋର ଖେଳନା।
ମୋ ପୁଅର ଦାନ୍ତ ଭାଙ୍ଗି ଯାଇଛି, ସେ ଗୋଟେ କେମିତି ଦେଖାଯାଉଛି। କାଇଁ ବେଟା, କାଇଁ ବେଟା, ଫେସ୍ଟା। ସମସ୍ତଙ୍କର ଏଇଟା ଛୋଟବେଳେ ଏମିତି ତ ଭାଙ୍ଗେ ଆଉ ଦେଖାଯାଆନ୍ତି ସମସ୍ତେ। ମୋ ପୁଅ ବି ସେମିତି ଦେଖାଯାଉଛି। ତ ମୁଁ ଭାବୁଛି ଆପଣମାନେ ବି ମୋର ଆଗ ଭଳି ଯେମିତି ମୋର ବ୍ଲଗ୍କୁ ମାନେ ଦେଖୁଥିଲେ, ଏନ୍ଜୟ କରୁଥିଲେ, କ୍ୟୁଟ୍ କ୍ୟୁଟ୍ କମେଣ୍ଟ କରୁଥିଲେ, ତ ମୋତେ ଲାଗୁଛି ଏବେ ବି ମୋ ଭିଡ଼ିଓକୁ ସେମିତି ହିଁ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଚାଲନ୍ତୁ ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ଆଜି ତ ମାନେ କାଲି ଥିଲା ଆମର ଉପବାସ ଥିଲା, ତ ଏବେ ଭୋକ ବହୁତ ଜୋର ହେଲାଣି। ଖାଇ ଖାଇକି ତ ପୁରା ମୋଟି ହେଇଗଲିଣି। ତ ଚାଲନ୍ତୁ ରୋଷେଇବାସ କରିବା। ଆଉ ସ୍ୱାମୀ ଆମର ଯାଇଛନ୍ତି ସାଇଡ଼କୁ, ସେ ଯାଏଁ ଆସିନାହାନ୍ତି, ସେ ସକାଳୁ ପଳେଇଛନ୍ତି। ମୁଁ ଉଠିକି ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖୁଛି, ଆପଣମାନେ ଦେଖନ୍ତୁ। ଲକ୍ ବାହାରୁ କରିକି ସେ ପଳେଇଛନ୍ତି, ଦେଖନ୍ତୁ। ଆଉ ତାର କି ଆମ ପାଖରେ ନାହିଁ, ତାର କି ଆମ ପାଖରେ ନାହିଁ, ମାନେ ତା ଚାବି ନାହିଁ ମୋ ପାଖରେ। ତ ଘରେ ଲକ୍ ହେଇକି ମା ପୁଅ ଆମେ ଅଛୁ। ଆଉ ଏମିତି ବହୁତ ଥର ହେଇଯାଏ, କୁଆଡ଼େ ଗୋଟେ ବାହାରକୁ ଯାଇଥିବୁ ନା, କାରରେ ମାନେ ପଳେଇଥିବୁ, ତ ୟାର ମାନେ ଆମ ଘରର ଚାବିଟା ରହିଯାଇଥାଏ ତାଙ୍କ ବ୍ୟାଗରେ କି କୋଉଠି ରହିଯାଇଥିବ। ତ ଘରକୁ ଆସିବୁ, ସେ ପୁଣି ସାଇଡକୁ ପଳେଇବେ, ଆଉ ସେ ଚାବି ବାହାର କରିବାକୁ ମନେ ନଥିବ। ତ ଏମିତି ହେଇକି, ଏଟା କାର ଚାବିଟା, ତ ଏମିତି ହେଇକି ହିଁ ରହିଯାଇଛି, ଲକ୍ ହେଇକି ରହିଛି। ଆଜି ଠାକୁର ପୂଜା ବି କରିଛି ମୁଁ ବିନା ଫୁଲରେ, ମାନେ ପାଣି ଛିଞ୍ଚିକି ଏମିତି ବାସ୍ ଠାକୁର ପୂଜା କରିଛି। ଆଉ କ'ଣ କରିବି, ଇଏ ନଥିଲା। ଆଉ ସକାଳୁ ଠାକୁର ପୂଜା ନ କଲେ ଭଲ ଲାଗେନି। ଲେଟ୍ରେ ଠାକୁର ପୂଜା କଲେ ମୋତେ ଜମା ଭଲ ଲାଗେନି। ମୋ ପୁଅ ସ୍କୁଲ ଯାଏ 7ଟାରେ, ତ ମୋର ସେଇ 7ଟା ଭିତରେ ମୋର ଠାକୁର ପୂଜା ଏସବୁ ସରିଯାଏ। ତା ମାନେ ଆୟୁ ସ୍କୁଲ ଯାଏ, ଠାକୁର ପୂଜା ସରିଲା।
ମୁଁ ଆସୁଛି 2ଟାରେ।
ହଁ, ସେ ପୁଣି ଘରକୁ ଆସିଲା ବେଳେ 2ଟା ହେଇଯାଉଛି। 2ଟା ନୁହଁ, ଏଠି ଆସୁଛି 2:30 ହେଇଯାଉଛି।
ମୁଁ ଟାୱାର ବନେଇଛି।
ହଉ, ଠିକ୍ ଅଛି, ଚାଲ। ମୁଁ ଏବେ ଯାଉଛି ମୋ ପୁଅକୁ ଟିକେ ପାଠ ପଢ଼େଇବି। ଆଉ ମୋର ମାନେ ଲୁଗାପଟା ତ ସଫା ଚାଲିଛି। ବହୁତ ସାରା ଲୁଗାପଟା ମାନେ ପଡ଼ିଥିଲା, ଦେଖନ୍ତୁ, ଏତେ ସାରା ଲୁଗାପଟା ପଡ଼ିଛି, ତାକୁ ସିଏ ସଫା ଚାଲିଛି। ପୁଣି ଅଛି ଏଠି ଦୁଇଟା ଶାଢ଼ୀ, ସିଏ ବି ସଫା ହବ।
ମୁଁ କଣ ଲେଖିବି?
ଚାଲ, ମୁଁ ଦେଖିବି କ'ଣ। ହଉ, ଠିକ୍। ମୋ ପୁଅର ପାଠ ପଢ଼ା ଦେଖନ୍ତୁ।
ମମି।
ଦେଖନ୍ତୁ, ପଢୁଛି ସେ ପାଠ।
ମୁଁ ଏଥର ଏଇଟା ବୁଝେଇଦେବି। ଏଇଟା କେତେ ଅଛି? 0 0 0। କେତେ ହବ? 0। ଏଇଠି ଲେଖା ଖାଲିଛି। ଏଇଟା କେତେ ଅଛି? 4 4 8 8 3 9 10 11। ଏ ଲେଖା 11। କେତେ ହେଲା? 110। ଏଇଟା କେତେ ଅଛି? 200। 110 ବଡ଼ ନା 200 ବଡ଼? 200 ବଡ଼। ଏଇଟା ଏଲ୍ ଲାଗିଛି, ଏଇଟା ବି ଏଲ୍ ଲାଗିଛି, ମାତ୍ର ବଡ଼ ସଂଖ୍ୟା ଏଇଟା ହବ, ସେଇଥିପାଇଁ ଏଇଟା ଲାଗିବ ଏଲ୍ ସଂଖ୍ୟା।
Okay, next.
Next, 1 litre, 250, 250, 50। L ଲେଖା ହବ 250 plus 250 plus 50 is equal to कितना होगा? 0 0 0 is equal to 0. 5 5 5 5 5 10 11 12 13 14 15 15। 15 होगा तो ये होगा नहीं, इधर रुकेगा 5 और ये 15 वाला 1 कहाँ जाएगा? 100 के प्लेस में। 100 के प्लेस हुआ 3 3 4 5। इधर हुआ फिर से 5 और यहाँ पर कुछ नहीं है ना, इसलिए 550। बड़ा कौन है? इस पे ML लिखा है, ML छोटा, L बड़ा, इसलिए फिर से यहाँ।
अच्छा।
समझ हमें।
नेक्स्ट। पर स्कूल में कुछ नहीं करते हो तो लिखो।
ये तो सबसे easy।
कैसे?
1000 मतलब तीन जीरो गिरता है ना, 1000। ये 6 6 0 0 0। ତାପରେ 3000 ଲିଟର, ତାପରେ 3000 ଲିଟର, ମିଲି ଲିଟର।
बताओ कौन हो, क्या होगा यहाँ, बताओ।
मैं तो कंफ्यूज हो गया।
क्यों कौन?
हो गया।
Very good, very good. रख दो, रखो और मैं एडिशन देता हूँ और टेबल लिखो। चलो, पढ़ाई करो। ଗୋଟେ ପିଲାକୁ ମୁଁ ଲୁଗା ଶୁଖେଇବାକୁ ଆସିଲି ଆଉ ଏ ପିଲା ଦେଖନ୍ତୁ। ଭିତରୁ ବାହାରି ପାରିବୁ ତ? ବାହାରିଲୁ।
ଦିକ ଦିକ ପଛକୁ ଦିକ।
ନାଇଁ, ମୁଁ ଝିକିବିନି, କିନ୍ତୁ ନିଜେ ବାହାରିଲୁ।
କେତେ?
ଏ, ବାହାରି ପଡିଲା। ଆଉ କେତେ ଜୋର ପବନ ହଉଛି ଆଜି। ପଡିଯିବୁ, ଆରେ ପଡିଯିବୁ। କେତେ ଜୋର ପବନ ଆୟୁ, ଲୁଗାପଟା ଗୁଡା କେମିତି ହଉଛି, ଜୋରଜାର ପବନ। ଆରେ ଆରେ ଆରେ, ଆମର ଭ୍ଲଗ ଆମ ଟିଭିରେ ଲାଗିଛି ନାଇଁ, ଭ୍ଲଗ ଦେଖୁଛୁ ଆମେ ଏବେ। ଭ୍ଲଗ ଅପଲୋଡ କଲି, ଜଲ୍ଦି ଜଲ୍ଦି ଯାଇକି ସବୁ ଦେଖିଦିଅ। ୟାକୁ ଦେଖ, ଉପବାସରେ ଖାଇବାଟା ପୁରା ଭଲ ନାହିଁ ନାଇଁ?
କାଲି ଉପବାସ ଥିଲା, ଆଜି ଖାଇବାଟା ଏତେ ଭଲ ହେଇଛି।
ଭୋକ ଥିଲେ
ସବୁ ଟେଷ୍ଟ ଲାଗିବ। ହେଲେ କିଛି ପରିବା ପତ୍ର ବି ଏତେବେଳେ ନଥିଲା ତ। ସ୍ୱାମୀ ଆସିଲେ ଏବେ, ଆଉ ସେଥିପାଇଁ ଡାଲମାକୁ ଭଜା ହେଇଯାଇଥିଲା। ମୋ ପୁଅର ହାଉସଟା ଦେଖିଦିଅନ୍ତୁ।
ଏଇ ଡେଲି ଘର ଗାଡି।
କାଇଁ ହାଉସ୍? କାଇଁ ଡୋର ଖୋଲିଲେ? ଆରେ ବାह!
କୁଣିଆ ଆଇଲା ଭଳିଆ ଆଇଛନ୍ତି ବେଗରେ।
ଜିଜୁ ଯିବେ ପରା।
एकदम जगह।
ଆମ ପିଙ୍କିର ନୂଆ ଫୋନ।
और एक मेरा कवर।
ଭଲ ହେଇଛି। ଏକ୍ସଚେଞ୍ଜ କରିଦେ କଲରଟା। ଦେଖ ନା, ଏକା ଭଳିଆ ମୋବାଇଲ ଦି ଜଣଙ୍କର। ପାର୍ଟି ଦେ, ପାର୍ଟି ଦେ, ପାର୍ଟି ଦେ।
କିଏ ଦବ?
ମୁଁ
ତୁ ଦଉଛୁ, କିଏ ଦବ?
ସିଏ ଦଉନି କି? ତାର ଆସିଲେ।
କଣ ଦେଇ କୁହ, ମିଠା ମିଠା କହୁନ।
ନାଇଁ, ପିଙ୍କିର ନୂଆ ଫୋନ ଆଇଲା, ପାର୍ଟି ମାଗୁନ। ସେମ୍ ଫୋନ ହେଲା, ପାର୍ଟି ମାଗ। ମାଗୁନ ତମେ।
ମୁଁ ତ ଦେବି ଆଉ।
କେତେବେଳେ?
ଏବେ ସବୁ ଦବ, ଏବେ ମୁଁ ସବୁ
ଡିସପ୍ଲେ ପଳେଇଲା।
ମୁଁ ତାକୁ କହିଥିଲି, ତୋ ବର୍ଥଡେ ଗୋଟେ ଗିଫ୍ଟ ମିଳିବ, ତାକୁ କହିଥିଲି। ମୁଁ ତାକୁ ମିଛରେ ଟିକେ ଇଏ କରିଦେଇଥିଲି। ମୁଁ କହିଲି, ମତେ ତପନ ଫୋନ କରିଥିଲେ ଆଉ କଣ ମୋବାଇଲ ଆଣିବା ଏମିତି ପଚାରିଥିଲେ, ଏମିତି ତାକୁ କହିଦେଇଥିଲି।
କହିଥିଲେ।
ଇଏ କହିଲା ତତେ ତ, ମୁଁ କହିଲି, ଦେଖ, ଯଦି ନ ମିଳିବ ମତେ କହ ତୋ ବର୍ଥଡେ ଗିଫ୍ଟଟା।
ବାବା।
ମତେ କହିଲେ, ଖୁସି ତ?
ଆକ୍ଚୁଆଲି ବର୍ଥଡେଟା।
ପିଙ୍କି ଆଣ୍ଟିକୁ ମିଳିଗଲା। ଏ ମୋବାଇଲଟା କାହାର କହି?
ହଁ।
ଏଟା ମୋର ହେଲା।
ପିଙ୍କିର ନୂଆ ଫୋନ୍ ଆସିଲା। ପିଙ୍କି ଯେତିକି ଖୁସି ନାହିଁ, ଆୟୁ ସେତିକି ଖୁସି। ତ ଆମେ ଟିକେ ନୂଆ ଫୋନ୍ର ସବୁ, ମାନେ ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ସବୁ ଟ୍ରାନ୍ସଫର୍ କରୁଛୁ ଜିନିଷ। ଆପଣମାନେ ମାନେ ଆପଣମାନଙ୍କ ପାଇଁ ଭ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ତ ଚାଲନ୍ତୁ, ଟାଟା, ବାଏ ବାଏ।
କାହ୍ନୁ ତୋ ପାଖରେ ଯେବେ ଥାଏ, ମୋ ପାଖରେ ମୁହଁ ଧୁଏ। କାହ୍ନୁ ତୋ ପାଖରେ ଅଛଟିଆ, ମୋ ପାଖରେ ଗେଲ ହୁଏ।